ଗତକାଲି ସନ୍ଧ୍ୟା ସମୟରେ ଲାଲକିଲ୍ଲାରେ ଭୟଙ୍କର ବିସ୍ଫୋରଣ ଘଟିଥିଲା ଏବଂ ଇଏ ବିସ୍ଫୋରଣ ପୁରାପୁରି ଦେଶକୁ ଦୋହଲାଇ ଦେଇଛି। ହଠାତ୍ କେହି କିଛି ବୁଝିବା ପୂର୍ବରୁ ଦିଲ୍ଲୀର ଲାଲକିଲ୍ଲାରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଘଟଣାରେ 9 ଜଣଙ୍କର ଜୀବନ ଚାଲିଯାଇଛି। ଇଏ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ ଯେତେବେଳେ ଇଏ ବିସ୍ଫୋରଣ ଘଟିଯାଇଛି ଏବଂ ଯାହା କୁହାଯାଉଛି ଏହା ପଛରେ ଏକ ବଡ଼ ଆତଙ୍କବାଦୀ ଲିଙ୍କ ରହୁଛି, ସନ୍ଦେହ ପ୍ରକାଶ କରିଛନ୍ତି। ଏ ଘଟଣାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ସୋମବାର ରାଜଧାନୀ ଦିଲ୍ଲୀରେ କାର ବିସ୍ଫୋରଣ ସାରା ଦେଶକୁ ଦୋହଲାଇ ଦେଇଛି ଏବଂ ଅନେକ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଉଛି। ବର୍ତ୍ତମାନ ସମୟରେ ଭୁବନେଶ୍ୱର, କଟକ, ପୁରୀ ଏସବୁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଉଛି ଏବଂ ଇଏ ହେଉଛି ସେ ସିସିଟିଭି ଦୃଶ୍ୟ ଯେତେବେଳେ ହଠାତ୍ ବିସ୍ଫୋରଣ ଘଟିଛି। ଲୋକ ଛାନିଆ ହୋଇଛନ୍ତି, ଭୟଭୀତ ହୋଇଯାଇଛନ୍ତି, ଏଣେ ତେଣେ ଦୌଡ଼ୁଛନ୍ତି, ଅଶାନ୍ତ ସୃଷ୍ଟି ହୋଇଯାଇଛି ପୁରାପୁରି ମାହୋଲ। ଦିଲ୍ଲୀ ବିସ୍ଫୋରଣ ଘଟଣା ଆତଙ୍କୀ ଆକ୍ରମଣର ଇତିହାସ। 27 ସେପ୍ଟେମ୍ବରରେ ମେହରୋଲିର ଫୁଲ ବଜାରରେ ଟିଫିନ୍ ବୋମା ବିସ୍ଫୋରଣ କରାଯାଇଥିଲା। ଅନ୍ୟପଟେ ମୋଟର ସାଇକେଲରେ ଆସି ଦୁଇ ଜଣ ଯୁବକଙ୍କର ଟିଫିନ୍ ଛାଡ଼ି ଯାଇଥିଲେ। ଆତଙ୍କୀ ଆକ୍ରମଣର ଇଏ ହେଉଛି ଇତିହାସ। ଏହି ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 23 ଜଣ ଆହତ ହୋଇଥିଲେ। 13 ସେପ୍ଟେମ୍ବର 2008ରେ ଦିଲ୍ଲୀରେ ତିନିଟି ସ୍ଥାନରେ ବିସ୍ଫୋରଣ ଘଟିଥିଲା। ଯାହା କୁହାଯାଉଛି କରୋଲବାଗ, କନାଟ ପ୍ଲେସ୍ ଏବଂ ଗ୍ରେଟର କୈଳାସରେ ଗୋଟିଏ ସମୟରେ ଇଏ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଏଥିରେ 30 ଜଣଙ୍କର ଜୀବନ ଯାଇଥିଲା, 100ରୁ ଅଧିକ ଆହତ ହୋଇଥିଲେ। ଏହାପରେ 7 ସେପ୍ଟେମ୍ବର 2011 ଦିଲ୍ଲୀ ହାଇକୋର୍ଟ ବାହାରେ ମଧ୍ୟ ବିସ୍ଫୋରଣ ଘଟିଥିଲା। ବିସ୍ଫୋରକ ବ୍ରିଫକେସ୍ରେ ରଖାଯାଇଥିଲା। ଇଏ ଘଟଣା 15 ଜଣଙ୍କ ଜୀବନ ନେଇଥିଲା। 1997 କଥା ଆଲୋଚନା କରିବା। 1997 ମସିହାରେ ମୋଟ 26 ଥର ବଡ଼ ଧରଣର ବିସ୍ଫୋରଣ ହୋଇ 92ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। 1985 ମସିହା ମେ 10ରେ ପ୍ରଥମ ଥର ଦିଲ୍ଲୀରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଟ୍ରାଞ୍ଜିଷ୍ଟରରେ ବୋମା ଖଞ୍ଜାଯାଇ ଅନେକ ସ୍ଥାନରେ ବିସ୍ଫୋରଣ କରାଯାଇଥିଲା। ଏଥିରେ କେବଳ ଦିଲ୍ଲୀରେ 49 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 127 ଜଣ ଆହତ ହୋଇଥିଲେ। ସ୍ୱାଧୀନତା ପରେ ଏହା ପ୍ରଥମ ବଡ଼ ଆତଙ୍କୀ ଆକ୍ରମଣ ଘଟଣା ରହିଥିଲା। ଏହାପରେ 21 ମେ 1996ରେ ଲାଜପତ ନଗର ସେଣ୍ଟ୍ରାଲ ମାର୍କେଟରେ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଏଥିରେ 13 ଜଣଙ୍କର ମୃତ୍ୟୁ ହୋଇଥିଲା, 38ରୁ ଅଧିକ ଆହତ ହୋଇଥିଲେ। 2005 ଦୀପାବଳିର ଦିନକ ପୂର୍ବରୁ 29 ଅକ୍ଟୋବରରେ ତିନିଟି ସ୍ଥାନରେ ବିସ୍ଫୋରଣ ଘଟିଥିଲା। ଗତକାଲି ସନ୍ଧ୍ୟା ସମୟରେ ଲାଲକିଲ୍ଲାରେ ଭୟଙ୍କର ବିସ୍ଫୋରଣ ଘଟିଥିଲା ଏବଂ ଇଏ ବିସ୍ଫୋରଣ ପୁରାପୁରି ଦେଶକୁ ଦୋହଲାଇ ଦେଇଛି। ହଠାତ୍ କେହି କିଛି ବୁଝିବା ପୂର୍ବରୁ ଦିଲ୍ଲୀର ଲାଲକିଲ୍ଲାରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଘଟଣାରେ 9 ଜଣଙ୍କର ଜୀବନ ଚାଲିଯାଇଛି। ଇଏ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ ଯେତେବେଳେ ଇଏ ବିସ୍ଫୋରଣ ଘଟିଯାଇଛି ଏବଂ ଯାହା କୁହାଯାଉଛି ଏହା ପଛରେ ଏକ ବଡ଼ ଆତଙ୍କବାଦୀ ଲିଙ୍କ ରହୁଛି, ସନ୍ଦେହ ପ୍ରକାଶ କରିଛନ୍ତି। ଏ ଘଟଣାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ସୋମବାର ରାଜଧାନୀ ଦିଲ୍ଲୀରେ କାର ବିସ୍ଫୋରଣ ସାରା ଦେଶକୁ ଦୋହଲାଇ ଦେଇଛି ଏବଂ ଅନେକ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଉଛି। ବର୍ତ୍ତମାନ ସମୟରେ ଭୁବନେଶ୍ୱର, କଟକ, ପୁରୀ ଏସବୁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଉଛି ଏବଂ ଇଏ ହେଉଛି ସେ ସିସିଟିଭି ଦୃଶ୍ୟ ଯେତେବେଳେ ହଠାତ୍ ବିସ୍ଫୋରଣ ଘଟିଛି। ଲୋକ ଛାନିଆ ହୋଇଛନ୍ତି, ଭୟଭୀତ ହୋଇଯାଇଛନ୍ତି, ଏଣେ ତେଣେ ଦୌଡ଼ୁଛନ୍ତି, ଅଶାନ୍ତ ସୃଷ୍ଟି ହୋଇଯାଇଛି ପୁରାପୁରି ମାହୋଲ। ଦିଲ୍ଲୀ ବିସ୍ଫୋରଣ ଘଟଣା ଆତଙ୍କୀ ଆକ୍ରମଣର ଇତିହାସ। 27 ସେପ୍ଟେମ୍ବରରେ ମେହରୋଲିର ଫୁଲ ବଜାରରେ ଟିଫିନ୍ ବୋମା ବିସ୍ଫୋରଣ କରାଯାଇଥିଲା। ଅନ୍ୟପଟେ ମୋଟର ସାଇକେଲରେ ଆସି ଦୁଇ ଜଣ ଯୁବକଙ୍କର ଟିଫିନ୍ ଛାଡ଼ି ଯାଇଥିଲେ। ଆତଙ୍କୀ ଆକ୍ରମଣର ଇଏ ହେଉଛି ଇତିହାସ। ଏହି ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 23 ଜଣ ଆହତ ହୋଇଥିଲେ।